ତେବେ କଟକରେ ମଧ୍ୟ ଯୋଗାଣ ବିଭାଗ ଚଢ଼ାଉ କରିଛି ଏବଂ ବଜାରରେ ଆଳୁ ଦର କେତେ ରହିଛି ସେ ନେଇ ଯାଞ୍ଚ କରିଛନ୍ତି। ଅଧିକ ଆଲୋଚନା କରିବା, କଟକ ଛତ୍ର ବଜାରରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କଟକରେ ଆଳୁ ଦର ଏବେ କେତେ ରହିଛି?
ଦେଖନ୍ତୁ, କଟକରେ ଆଳୁ ଦର କେତେ ରହିଛି ତାହା ନିହାତି ଏବେ ଆଳୁ ଟ୍ରକ୍ ଆସିବା ପରେ ଯେଉଁଠି ଆଳୁ ରେଟ୍ କମିବ ବୋଲି କୁହାଯାଉଥିଲା, କିନ୍ତୁ ଆଳୁ ଦର କେତେ ରହିଛି ସିଧାସଳଖ ଆପଣ ଶୁଣି ନିଅନ୍ତୁ। ଆଳୁ ବର୍ତ୍ତମାନ କିଲୋ କେତେ?
ଆଳୁ କିଲୋ 50 ଟଙ୍କା, ଧଡ଼ା 140 ଟଙ୍କା ବିକ୍ରି ହେଉଛି। ଆଗରୁ 35 ଟଙ୍କା, ଧଡ଼ା 100 ଟଙ୍କା ବିକ୍ରି ହେଉଥିଲା। କିନ୍ତୁ ଆମର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଳୁ ଗାଡ଼ି ସବୁ ବନ୍ଦ କରିଦେଇଛନ୍ତି, ଷ୍ଟ୍ରାଇକ୍ କରିଦେଇଛନ୍ତି, ତେଣୁ ଆଳୁ ଗାଡ଼ି ଛତ୍ର ବଜାରକୁ 10 ଗାଡ଼ି ମିନିମମ୍ ଆସୁଥିଲା, ଏବେ 2 ଗାଡ଼ି 3 ଗାଡ଼ି ଆସିବା କଷ୍ଟକର ହେଇଯାଉଛି। ଯେଉଁ ଗାଡ଼ି ଆଉଥିଲା 500 କିଲୋମିଟର ଭିତରେ, ସେ ଗାଡ଼ି ବୁଲି ବୁଲାକି ଆସିକି 1200 1000 କିଲୋମିଟର ବୁଲିକି ଆଉଛି।
ଆଚ୍ଛା, ମୁଁ ଆପଣଙ୍କୁ ତଥ୍ୟ ଦେଉଛି, ଆଜି ଛତ୍ର ବଜାରକୁ 4ଟି ପଶ୍ଚିମବଙ୍ଗରୁ ଆସିଛି ଗାଡ଼ି ଏବଂ 2ଟି ଆସିଛି ୟୁପିରୁ। 6ଟା ଗାଡ଼ି ଆସିବା ପରେ ବି କ'ଣ ରେଟ୍ ସେଇ 50?
ନାଇଁ, ଆଳୁ ବେଙ୍ଗଲ ଗାଡ଼ି ଦୁଇ ଗୋଟି ଆଇଛି ଆଉ ୟୁପି ଗାଡ଼ି ଗୋଟେ ଆଇଛି। କିନ୍ତୁ ୟୁପି ଗାଡ଼ି ଆସିବ ବୋଲି ଯାହା କହୁଛି ସରକାର ଆସିବ ବୋଲି, ୟୁପି ଗାଡ଼ି ଆଗକୁ ଆସିଲେ ଆଳୁ ସେଇ ବର୍ତ୍ତମାନ 40 ଟଙ୍କା କିଲୋ ରହିବ।
ଆଚ୍ଛା, ମୋତେ କୁହନ୍ତୁ, ଯୋଗାଣ ବିଭାଗ ତ କହୁଛି 45 ଟଙ୍କା ଅଧିକା ବିକି ପାରିବେନି, ଆପଣ 50 ବିକୁଛନ୍ତି, ଇଏ କେମିତି ରହିବ? ଯୋଗାଣ ବିଭାଗ କହିଲା ପରେ ଲୋକ ତ ପଚାରୁଥିବେ ଯେ ଏତେ ପଇସା କାହିଁ ନେବ, 50 ଟଙ୍କା କାହିଁ ଦେବି?
ଆଳୁଟା ଆମକୁ ଡାଇରେକ୍ଟ 45 ଟଙ୍କା କିଲୋ କିଣା ପଡ଼ିଯାଉଛି ଆମର। ତାପରେ କଣା ଫଟା ବାହାରିଲା ବେଳକୁ ଆମେ 50 ଟଙ୍କା ବାଧ୍ୟ ହେଉଛୁ ମାନେ ଦେବା ପାଇଁ ଗରାଙ୍କୁ।
ଆଚ୍ଛା, ଆପଣ ଗୋଦାମ ବାଲାକୁ ପଚାରୁନାହାନ୍ତି ଅଧିକା ପଇସା ଆମେ କାହିଁ କିଣିବୁ? ଯୋଗାଣ ବିଭାଗ ଯଦି 45 କହିଛି, ମୁଁ ଯଦି ଆଳୁ ଅଧିକା ପଇସାରେ କିଣିକି ନେବି, ମୋତେ 50ରେ ବିକିବାକୁ ପଡ଼ିବ, ସାଧାରଣ ଖାଉଟି ତ ହଇରାଣ ହେବ।
ଆମେ ମାନେ ଆମର ବଜାର ଦର ବସ୍ତା ସେ କହୁଛନ୍ତି ଗାଡ଼ିଟା ଦାମ ଯେଉଁଠି ଷ୍ଟ୍ରାଇକ୍ ହେଇଛି ସେଠି ପଇସା ପତ୍ର ଦେଇକିରି ଆମେ ଗାଡ଼ିଟା ଅଧିକା ରେଟ୍ରେ ଆଣୁଛୁ। ତେଣୁକରି ଆଳୁ ନଥିବାରୁ ଆମେ ମାନେ ଭଡ଼ାଟା ଅଧିକା ଖାଇଯାଉଛି। ଆଳୁ ପଛକା ମାନେ 200 300 ଟଙ୍କା ବସ୍ତା ଏକ୍ସଟ୍ରା ଖାଇଯାଉଛି।
ଏବେ ମୋତେ କୁହନ୍ତୁ, କେତେ ଦିନ ଏମିତି ରହିବ 50 ଟଙ୍କା କିଲୋ?
50 ଟଙ୍କା ମାନେ ପଶ୍ଚିମବଙ୍ଗ ତ ଆଳୁ ସଫିସିଏଣ୍ଟ ସେଠୁ ଆସେ। ଯଦି ୟୁପିରୁ ଯଦି ସଫିସିଏଣ୍ଟ ଆଳୁ କିଲୋ ଆସିବ, 15 ଦିନ ଭିତରେ 40 ଟଙ୍କା କିଲୋ ଭିତରେ ରହିଯିବ।
ଆଚ୍ଛା, କେତେ ଦିନ ଏମିତି ଉଚ୍ଚା ରହିବ? ଗୋଦାମ ବାଲା କିଛି କହୁଛନ୍ତି ଆପଣଙ୍କୁ ଆଗୁଆ?
ଗୋଦାମ ବାଲା ତ କିଛି କହୁନାହାନ୍ତି, କିନ୍ତୁ କହିଲେ ୟୁପିରୁ ଯଦି ଆଳୁ ସବୁଦିନ ଆସିବ। ଆଗରୁ ଗରମ ପଡ଼ୁଥିଲା ବୋଲି ୟୁପି ଆଳୁ ସରିଯାଉଥିଲା, ଏବେ ତ ଥଣ୍ଡା ସିଜନ୍ ଅଛି, ୟୁପି ଆଳୁ ଆଇଲେ ଆଉ କିଛି ଅସୁବିଧା ହେବନି, ଖରାପ ପଡ଼ିବନି, ଆଳୁ ସବୁ ସଫିସିଏଣ୍ଟ ହେବ। ୟୁପିରୁ ଆସିଲେ ଯଦି ଦିନକୁ 5 7 ଗାଡ଼ି ଆସିଲା, ବଜାର ଦର 40 ଟଙ୍କା ତଳକୁ ରହିବ।
ସରକାର କହିଛନ୍ତି 300 ଟ୍ରକ୍ ଆସିବ, 300 ଟ୍ରକ୍ ଆସିଲା ପରେ ତ କମିବ ରେଟ୍?
ଗଭର୍ଣ୍ଣମେଣ୍ଟ କହୁଛି 300 ଟ୍ରକ୍ ଆସିବ, 300 ଟ୍ରକ୍ ତ ଆସିନି ନା। ସେ ଆସିବ କେତେବେଳେ? ଯେତେବେଳେ ଆସିବ ସେତେବେଳେ କମ୍ ରେଟ୍ ହେବ।
ନିହାତି ଭାବରେ ଗ୍ରାହକଙ୍କର ପ୍ରତିକ୍ରିୟା ନେଇଯିବା। ମାଉସୀ, ଆଳୁ ବର୍ତ୍ତମାନ କେତେ ପଚାରିଲାଠୁ କେତେ କହୁଛନ୍ତି?
ଏବେ 50 କହୁଛନ୍ତି।
50 ଠିକ୍ ଅଛି ମାଉସୀ, ନା ଆଉ ଟିକେ କମ୍ ହେବା ଦରକାର?
ଆଉ ଟିକେ କମ ହେବା ଦରକାର ଆଉ।
50 ଟଙ୍କା ବେଶୀ ହେଇଯାଉଛି?
ଆଉ ବେଶୀ ନାହିଁ।
ବେଶୀ ହେଇଯାଉଛି।
ହୁଁ।
ନିହାତି ରୂପେ ଗ୍ରାହକଙ୍କର ଉତ୍ତର ଶୁଣିଲେ, 50 ଟଙ୍କା ନିହାତି ଏବେ ଅଧିକ ହେଉଛି ଏବଂ ବ୍ୟବସାୟୀ କହିବା କଥା 50 ଟଙ୍କାରୁ ଅଧିକରେ 50 ଟଙ୍କା ନ ବିକିଲେ ସେ ଲସ୍ ମଧ୍ୟ ଖାଇବେ।
ଦର କମ୍ ହେବାର ଆବଶ୍ୟକତା ରହିଛି ବୋଲି ସୌମ୍ୟରଞ୍ଜନ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଛୁ ଗ୍ରାହକଙ୍କର। କିନ୍ତୁ ଅନ୍ୟପଟେ ଦୋକାନୀଙ୍କ କହିବା କଥା ଯେ 45 ଟଙ୍କାରେ ଯଦି କିଣା ପଡୁଛି, ତେବେ 5 ଟଙ୍କା ଲାଭ ପାଇଁ ସେମାନେ 50 ଟଙ୍କାରେ ବିକ୍ରି କରୁଛନ୍ତି। ଅନ୍ୟପଟେ ଯୋଗାଣ ବିଭାଗ ଅଧିକାରୀମାନେ ଚଢ଼ାଉ କରି 40 ଟଙ୍କାରେ, ଅଧିକରୁ ଅଧିକ 40 ଟଙ୍କାରେ ବିକିବା ପାଇଁ ମଧ୍ୟ କହୁଛନ୍ତି।